କେରଳ କୋଝିକୋଡ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି, 15 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ମୃତକଙ୍କ ପରିବାରକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କାର ସହାୟତା। ସେପଟେ ଦୁର୍ଘଟଣାର ତଦନ୍ତ କରିବ Aircraft Accident Investigation Bureau. Sushant Singh Rajput ମୃତ୍ୟୁ ମାମଲା, ରିୟାଙ୍କ ଭାଇ ଓ ବାପାଙ୍କୁ ଇଡି କରିବ ଜେରା। ସୁଶାନ୍ତଙ୍କ ଘନିଷ୍ଠ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ବି ଇଡିର ସମନ। ସେପଟେ ରିୟା ସାକ୍ଷୀଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ସୁପ୍ରିମକୋର୍ଟରେ ଆଣିଲେ ସୁଶାନ୍ତଙ୍କ ବାପାଙ୍କ ଓକିଲ। 11ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟରେ ଠିକଣା ବଦଳୁଛି କରୋନା। ହଟସ୍ପଟ ଏରିଆ ବାହାରେ ବଢୁଛି ସଂକ୍ରମଣ। ଗତ 2 ଦିନ ହେଲାଣି ସଂକ୍ରମଣରେ ଗଞ୍ଜାମଠୁ ଆଗରେ ଖୋର୍ଦ୍ଧା। ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଭଳି ଅଞ୍ଚଳ ଏବେ ନୂଆ ହଟସ୍ପଟ ଅଞ୍ଚଳ। ବିଶେଷଜ୍ଞଙ୍କ ମତ, ଜୀବନ ଜୀବିକା ଏବଂ ଅମାନିଆଙ୍କ ପାଇଁ ଆସିଛି ଏଭଳି ସ୍ଥିତି। ତାଲଚେରର ବ୍ୟୁଟି ବଦମାସ ଦୀପା ସାହୁର ଖୋଲୁଛି ଗୁମର। ବଢି ଚାଲିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ଲକ୍ଷାଧିକ ନୁହେଁ, ଲୋକଙ୍କଠୁ ଠକିଛି କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। ଅନୁଗୁଳରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଆଡ଼େ ଘର ଆଉ ଜାଗା, ଆକାଉଣ୍ଟରେ ବି ମାଲ ଭରପୁର। ଦେଶର ନୂଆ ସିଏଜି ଭାବେ ଶପଥ ନେଲେ ଗିରିଶ ଚନ୍ଦ୍ର ମୁର୍ମୁ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2 ଦିନ ତଳେ ଜାମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ।